ଜଳୁଛି ଘର, ଜଳୁଛି ଆସବାବପତ୍ର, ଆପେ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଉଛି। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଘଟିଛି ଏ ଅଲୌକିକ ଘଟଣା। ଗାଁର ଗୋପାଳ ଚନ୍ଦ୍ର ସାହୁ ଓ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଲାଗୁଛି ନିଆଁ। ଏହା ଆସବାବପତ୍ରକୁ ଛାଡ଼ି ଚାଲିଗଲା କ୍ଷଣି ନିଆଁ ଲାଗିଯାଉଥିବା କହିଛନ୍ତି ଭୁକ୍ତଭୋଗୀ। ଆଉ 2 ଦିନ ଧରି ଏପରି ଆପେ ନିଆଁ ବ୍ୟାପୁଥିବାରୁ ଭୟରେ ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ହୋଇଛନ୍ତି। କେଉଁଠୁ ଓ କେମିତି ଲାଗୁଛି ନିଆଁ, ତାକୁ ନେଇ ଚିନ୍ତାରେ ଗାଁ ଲୋକେ।
ମାସ ହେଲା ଖାଲି ଟିକେ ଆମ ଛଣ ଗଦାରେ ନିଆଁ ଲାଗିଲା। ଆମେ ଆଉ ବିଶ୍ୱାସ କଲୁନି, କଣ କଣ କିଏ ଦୀପ ଫିପ ଦେଇଥିବେ କି ଭଲ ମନ୍ଦ ହେଇଥିବ, ସେଠି ବିଶ୍ୱାସ କଲୁନି। କାଲି କଣ କହିଛି, କାଲି ଦିନ 10:30ଠୁ ଲାଗୁଛି ନିଆଁ। ଏଠି ଲାଗୁଛି, ଏଠି ଲିଭିଲା ବେଳକୁ ସେଠି ଲାଗୁଛି, ସେଠି ଲାଗୁଛି, ଏଠି ଲିଭିଲା ବେଳକୁ ସେଠି ଲାଗୁଛି। ମୋ ଏଠି ନିଆଁ ଲାଗିଗଲା, ବୁଝିଲା? ଲାଗିଲା ଯେମିତି ଆମେ କଣ କରିବୁ, ଆଉ କିଛି ଉପାୟ ନାହିଁ। ବାପାଙ୍କ ରୁମରେ କିଛି ନାହିଁ। ବାପାଙ୍କୁ ଯେମିତି ଗୋଡେଇଲା ପୁଣି ନିଆଁ ଗୋଡଉକି ତାଙ୍କର ସବୁ ବସ୍ତ୍ର ବି ଉଲଗ୍ନ କଲା ପୁଣି କରିଦେଇଛନ୍ତି। ସେ ପୁରା ଖାଇବା ପିଇବା 3 ଦିନ ହେଲା ଆମେ ଖାଉନୁ, ରାତିରେ ଅନିଦ୍ରା ହଉଛୁ।
ଏମିତି ଲାଗୁଛି ତାଙ୍କର ଆଗେ କଣ ଗାମୁଛା ଫାମୁଛା ଲାଗିଲା, ତାପରେ ଘର ଏଇ ଯୋଉ ଗଦି ଜଳି ଯାଉଛି, ଖଟ, ବେଡସିଟ୍ ଫେଡସିଟ୍, ଏଇ ସଫ। ମୋ ଜେଜେଙ୍କର କିଛି ନାହିଁ, ତାଙ୍କ ରୁମରେ ସବୁ ଜଳି ଯାଇଥିଲା, ଖାଲି ତକିଆ। ଆମେ ଆସିଥିଲୁ ଦେଖିବା ପାଇଁ, ତକିଆ ସପ ଥିଲା, ତାପରେ ତକିଆ ଜଳିଗଲା, ତାପରେ ସପ ଖଣ୍ଡେ ଥିଲା ଆଜି, ସେ ସପଟା ବି ଜଳିଗଲା। ଭୟ ଲାଗୁଛି ବୋଲି ତ ସେଇଥିପାଇଁ ମୁଁ ମୋ ପୁଅ ଝିଅଙ୍କୁ ବି, ସେ ଝିଅ ପୁଅ ଆସିଥିଲା ଦେଖିକି ଡରିଗଲା ଆଜି, ସେଇଥିପାଇଁ କାହାକୁ ଆଣିନି, ମୁଁ ଏକା ପଳେଇ ଆସିଲି।
ଘଟଣା ଆମ ସମସ୍ତ ଗାଁବାସୀଙ୍କୁ ଆଶ୍ଚର୍ଯ୍ୟ ପକେଇଛି। କେବେ କେହି ଏଭଳି ଘଟଣା ଘଟିଥିବାର ଦେଖିନି। ସେ ଘର ଲୋକ ମାନେ ଜାଗା ଜାଗା ନିଆଁ କୋଉଠୁ ଆସୁଛି, କେମିତି ଆସୁଛି ତା କେହି ଜଣା ଯାଉନି। ଗାଁ ଲୋକମାନେ ବହୁତ ଭୟରେ ଅଛନ୍ତି। ଏକ ଅଲୌକିକ କାଣ୍ଡ, ଭୌତିକ କାଣ୍ଡ ବି ହେଇପାରେ ଏଟା। ସାଇନ୍ସ ଯଦିଓ ଏଭଳି କାଣ୍ଡକୁ ଆକ୍ସେପ୍ଟ କରିବନି, କିନ୍ତୁ ଆମେ ଲିଟରେଟ ମାସ୍ ହିସାବରେ ଆକୁ ଆମେ ଗ୍ରହଣ କରୁଛୁ। କୌଣସି ଉପାୟରେ ଏ ଘଟଣା ଘଟୁ।